ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହରିଣ ପଲ, ଏକ ହରିଣ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ପିଚୁଳି ଗ୍ରାମରୁ ଏକ ହରିଣକୁ ଉଦ୍ଧାର କରିଛି ବନ ବିଭାଗ। ଖବରରୁ ଜଣାପଡ଼ିଛି, ଗତକାଲି ଦୁଇଟି ହରିଣ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣ ବାହାରି ଆସି ଚାଞ୍ଚବଣୀ ନିକଟରେ ଥିଲେ। ସେଥିମଧ୍ୟରୁ ଗୋଟିଏ ଜଙ୍ଗଲକୁ ଫେରିଯାଇଥିବା ସମୟରେ ଅନ୍ୟ ଏକ ହରିଣ ନିକଟ ଗ୍ରାମ ପିଚୁଳି ଜଙ୍ଗଲରେ ବୁଲୁଥିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ତୁରନ୍ତ ଖବର ପାଇ ହରିଣଟିକୁ ଉଦ୍ଧାର କରି କରଞ୍ଜିଆ ପଶୁ ଡାକ୍ତରଖାନାକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆଣି ପରୀକ୍ଷା ପରେ ଜଙ୍ଗଲରେ ଛାଡ଼ିଦେବେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲିଟିଲ୍ ଆଞ୍ଜେଲ୍ସ ଇଂଲିଶ ମିଡିୟମ ସ୍କୁଲର ଚଳିତ ବାର୍ଷିକ ଉତ୍ସବ ରିମୁଳ ସ୍ଥିତ ଦୋଳ ପଡ଼ିଆରେ ଗତ 2 ତାରିଖରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଚମ୍ପୁଆ ବ୍ଲକ ଏନ୍ଏସି ଚେୟାରମ୍ୟାନ୍ ଗିରିଜା ଶଙ୍କର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ପଦ୍ମପୁର କଲେଜ ଇଂଲିଶ ଲେକ୍ଚରର ଶ୍ରୀ ସୁରେଶ କୁମାର ଆଚାର୍ଯ୍ୟ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରିମୁଳି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅମୃତି ମୁଣ୍ଡା ଯୋଗଦାନ କରି କାର୍ଯ୍ୟକ୍ରମକୁ ସମ୍ବୋଧନ କରିଥିଲେ। ଆଜି ସକାଳେ ବାରାହା ମାଂସ ସହିତ ଜଣେ ଗ୍ରାହକକୁ ଗିରଫ କରିଛି ତେଲକୋଇ ବନ ବିଭାଗ। ପିଞ୍ଚବାହାଲ ଗାଁର ମଦନ ସାହୁ ଆଜି ଜଙ୍ଗଲୀ ବାରାହା ମାଂସକୁ କ୍ରୟ କରି ମାଂସ ବିକ୍ରି କରୁଥିବାର ସୂଚନା ପାଇ ବନାଞ୍ଚଳ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ forester Pradeep Sahu, forest guard Deepak Rana ଓ ଅନ୍ୟ ବନ ବିଭାଗ କର୍ମଚାରୀମାନେ ଜଗମୋହନପୁର ବିଟ୍ ଓ ବିଞ୍ଚବାହାଲ ଗାଁରେ ଚଢ଼ାଉ କରିଥିଲେ ଏବଂ 10 କେଜିରୁ ଉର୍ଦ୍ଧ୍ୱ ମାଂସ ସହିତ ଜଣେ ଗ୍ରାହକଙ୍କୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରୁ ଆଉ 3-4 ଜଣ ଶିକାରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଫେରାର ହୋଇଥିବା ଶିକାରୀକୁ ଖୋଜୁଛି ତେଲକୋଇ ବନ ବିଭାଗ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ପ୍ରକୃତ ଶିକାରୀ ବନ ବିଭାଗ ଆଖିରେ ଧୂଳି ଦେଇ ଚମ୍ପଟ ମାରିଥିବା ବେଳେ କ୍ରୟ କରି ଯାଇଥିବା ନିରୀହ ବ୍ୟକ୍ତିଙ୍କୁ ଧରି କୋର୍ଟ ଚାଲାଣ କରିଛି ତେଲକୋଇ ବନ ବିଭାଗ। କଟକ ଜିଲ୍ଲା ସାଲେପୁରରେ ଆରମ୍ଭ ହୋଇଯାଇଛି 87ତମ ଉତ୍କଳ ମହୋତ୍ସବ। ଦୀର୍ଘ 10 ବର୍ଷ ବ୍ୟବଧାନ ପରେ ସାଲେପୁର ଯୁବ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉଦ୍ୟମରେ ଆଜି ଉତ୍କଳ ଦିବସ ଆରମ୍ଭ ହୋଇଛି। ପୁଣି ଥରେ ଆଜି ଥିଲା ଉତ୍କଳ ମହୋତ୍ସବର ତୃତୀୟ ସନ୍ଧ୍ୟା। ଏହି ସନ୍ଧ୍ୟାରେ ପ୍ରଶାନ୍ତ ବେହେରାଙ୍କ ପୌରୋହିତ୍ୟରେ ପାଟନା ବିଧାୟକ, କବିସୂର୍ଯ୍ୟନଗର ବିଧାୟିକାଙ୍କ ଉପସ୍ଥିତିରେ ଆହୁରି ସରଗରମ କରିଥିଲା ଏହି ମହୋତ୍ସବକୁ। ସାମ୍ବାଦିକ ପତ୍ରର ସାମ୍ବାଦିକତା ଶାରଦା ପ୍ରସନ୍ନ ପଣ୍ଡାଙ୍କ ଉଦ୍ୟମରେ ବିଭିନ୍ନ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ତୃତୀୟ ସନ୍ଧ୍ୟାରେ ଆକର୍ଷଣ ସାଜିଥିଲେ ହାସ୍ୟ ଅଭିନେତା ରାଜୁ ଦାସ ଓ ତାଙ୍କ ସାଥୀମାନେ ହସାଇଥିଲେ ଓ ସାଲେପୁରର ଏହି ମହୋତ୍ସବକୁ ଭୁରି ଭୁରି ମଧ୍ୟ ପ୍ରଶଂସା କରିଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ଭଗାନଈ ଗ୍ରାମରେ ଚଳିତ ବର୍ଷ 41ତମ ଶ୍ରୀରାମ ନବମୀ ଉତ୍ସବ ମହାସମାରୋହରେ ପାଳନ କରାଯାଇଥିବା ବେଳେ ଗୋବରଗଳି ଗ୍ରାମରେ ଶ୍ରୀରାମ ନବମୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଦୀର୍ଘ 4 ଦିନ ଧରି ପ୍ରତ୍ୟେକ ଦିନ ଭଜନ, କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଶ୍ରୀରାମ ଏବଂ ସୀତା ମାତାଙ୍କୁ ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ। ରାମନବମୀରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଛି। ପ୍ରଥମେ କୁସେଇ ନଦୀରୁ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଅଖଣ୍ଡ ଯଜ୍ଞ କରିଛନ୍ତି ଏବଂ ଆଜି ପଞ୍ଚମ ଦିନରେ ପୂର୍ଣ୍ଣାହୁତି ଦିଆଯାଇଛି। ଏଥିରେ କମିଟିର ବରିଷ୍ଠ ସଦସ୍ୟ ରଘୁନାଥ ନାହକ, ତାଙ୍କ ପତ୍ନୀ କାଠି ନାହକ ମୁଖ୍ୟ କଳସ ବୁଡ଼ାଇ ସଂକଳ୍ପରେ ବସି ଗ୍ରାମବାସୀଙ୍କ ପାଇଁ ମଙ୍ଗଳ କାମନା କରିଛନ୍ତି। ସରକାରଙ୍କ ମାଳମାଳ ଯୋଜନା, ପରନ୍ତୁ କୌଣସି ଯୋଜନାରେ ଘର ଖଣ୍ଡେ ପାଇପାରିଲେ ନାହିଁ ନରୋତ୍ତମ ପାତ୍ର। ଯଶୀପୁର ବ୍ଲକ ଅନ୍ତର୍ଗତ ଗଡ଼ତଳ ସାହି ଗ୍ରାମର ନରୋତ୍ତମ ପାତ୍ର ଆଗରୁ ବେପାର ବାଣିଜ୍ୟ କରି ତାଙ୍କ ପରିବାର ପୋଷିବା ସହିତ ଘର ଖଣ୍ଡେ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ମାତ୍ର ହଠାତ୍ ତାଙ୍କର ଦୁର୍ଘଟଣା ହେବା ଯୋଗୁଁ ସେ ପାଲଟିଗଲେ ବିକଳାଙ୍ଗ ଏବଂ ତାଙ୍କର ଘର କରିବାର ଆଶା ସମ୍ପୂର୍ଣ୍ଣ ରୂପେ ମଉଳି ଯାଇଛି। ମାତ୍ର ସରକାରଙ୍କର ମାଳମାଳ ଯୋଜନା ପରେ ଯୋଜନା ହେଉଥିଲେ ସତ, କୌଣସି ଯୋଜନାରେ ଘର ଖଣ୍ଡେ ପାଇପାରିନାହାନ୍ତି। ମାତ୍ର ତାଙ୍କୁ ଚାଉଳ 5 କେଜି ଏବଂ ଭତ୍ତା 500 ଟଙ୍କା ମିଳୁଅଛି। ମାତ୍ର ତାଙ୍କର ଭତ୍ତା ବଢ଼ାଯାଉ ଏବଂ ଚାଉଳ ଅଧିକ ମିଳୁ ଏବଂ ଘର ଗୋଟେ ମିଳୁ ବୋଲି ସେ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି।